ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ପିଲାମାନେ, ଗତକାଲି ଗୋଟିଏ ମକ୍ ଟେଷ୍ଟ ହୋଇଥିଲା, 15ଟି କୋଶ୍ଚିନ୍ ଦିଆଯାଇଥିଲା, ପିଲାମାନେ ଭଲ ପରଫର୍ମ କରିଥିଲେ, 13, 12 ଏଇଭଳି ମାର୍କ ରଖିଥିଲେ। କିନ୍ତୁ ପ୍ରାୟତଃ ପିଲାଙ୍କର ଗୋଟିଏ କୋଶ୍ଚିନ୍ ରଙ୍ଗ ଆସିଥିଲା। ସେ କୋଶ୍ଚିନ୍ଟି ମୁଁ ବର୍ତ୍ତମାନ ଡିସପ୍ଲେରେ ତମମାନଙ୍କୁ ଦେଖାଉଛି। ମାନେ ଇଏ ଥିଲା ଗୋଟିଏ ସହ ସମୀକରଣ, ଏକଘାତୀ ସହ ସମୀକରଣ, ତା ମାନେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କାଢ଼ିବାକୁ ଦେଇଥିଲା, କିନ୍ତୁ ପିଲାମାନେ ତାକୁ ଭୁଲ କରିଦେଇକି ଆସିଲେ। ତ ସେଥିପାଇଁ ମୁଁ ଆଜି ନେଇକି ଆସିଛି ଏ ଭିଡ଼ିଓ, ଯେମିତିକି ମାନେ କେମିତି ଏଇଭଳି ଯେଉଁ କୋଶ୍ଚିନ୍ ଅଛି, ବର୍ତ୍ତମାନ 6ଟି କୋଶ୍ଚିନ୍ ଲେଖାଯାଇଛି, ସେଇ 6ଟି କୋଶ୍ଚିନ୍ର ଆନ୍ସର୍ କେମିତି ପିଲାମାନେ ପାଇଯାଇପାରିବେ। ଅର୍ଥାତ୍ ଏଇ ଯେଉଁ ଦୁଇ ମାନେ 1 ନମ୍ବର କୋଶ୍ଚିନ୍ର ଯେଉଁ ଇକ୍ୱେସନ୍ ଦୁଇଟା ଅଛି, ସେଠି ତୁମକୁ ଏକ୍ସର ୱାଇର ଭ୍ୟାଲ୍ୟୁ କାଢ଼ିବାକୁ ଅଛି। ସିଟି ଏକ୍ଜାମ୍ରେ 1 ମାର୍କ 2 ମାର୍କ ନିହାତି ଭାବରେ ଆସିଥାଏ, ତ ସେଇଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଜରୁରୀ। ତ ଏଠି ଯଦି ମୁଁ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ ଧରିକି ନେଇକି ଆସିଛି ତମମାନଙ୍କ ପାଇଁ ଭିଡ଼ିଓ, ତେବେ ତମକୁ କିଛି ଟିକେ ବେସିକ୍ ଜଣେଇ ଦେଉଛି, ଯେଉଁଟା ଆମର ଦଶମ ଶ୍ରେଣୀର ଚାପ୍ଟର ନମ୍ବର 1ରେ ଅଛି। ଓକେ, ତ ଚାପ୍ଟର ନମ୍ବର 1 ଯେତେବେଳେ ଆମେ ଦଶମ ଶ୍ରେଣୀର ଦେଖିବା, ସେଠି ଆମକୁ ଏଇ ସହ ସମୀକରଣ ବିଷୟରେ ଦେଖାଯାଇଛି। ତ ସହ ସମୀକରଣ କ'ଣ ପିଲାମାନେ? ନା ଇଏ ଏକଘାତୀ ସମୀକରଣ, କାରଣ ଏଠି ଦେଖ, ଏଇଟା ହେଲା ପ୍ରଥମ ସମୀକରଣ, ଏଇଟା ହେଲା ଦ୍ୱିତୀୟ ସମୀକରଣ। ତ ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣରେ ଘାତ କେତେ ଅଛି? ସର୍ବାଧିକ ଘାତ ଅଛି 1, ସେଥିପାଇଁ ୟାକୁ ଆମେ ଏକଘାତୀ କହିବା। ଏକ୍ସର ଘାତ 1, ଏଠି ଏକ୍ସର ଘାତ 1, ୱାଇର ଘାତ 1, ୱାଇର ଘାତ 1, ଠିକ ଅଛି। କିନ୍ତୁ ଏଠି ଆମର ଅଜ୍ଞାତ ରାଶି ଯଦି ଦେଖିବା, ତାହେଲେ ଏଠି ଏକ୍ସ ଆଉ ୱାଇ ଦୁଇଟି ଅଜ୍ଞାତ ରାଶି ଅଛି, ଠିକ ଅଛି। ତ ଏଠି ବି ଦେଖ, ଏକ୍ସ ଆଉ ୱାଇ ଦୁଇଟି ଅଜ୍ଞାତ ରାଶି ଅଛି। ଯଦି ତମକୁ ଏକ୍ଜାମ୍ପଲ ଆଡ଼ିକି ନେବି, ଏକ୍ଜାମ୍ପଲ ତମେ କେଉଁ ଏକ୍ଜାମ୍ପଲଟା ନେଇପାରିବ? ଏଗୁଡ଼ିକ ସବୁ ହେଉଛି ଏକ୍ଜାମ୍ପଲ। ବା ତମେ ଏଇ ଏକ୍ଜାମ୍ପଲଟାକୁ ତମେ ଯଦି ଟିକେ ଲେଖିବ, 3x + 4y, ଏଇଟା ଯେଉଁ 10ଟା ଅଛି ଯଦି ଏପଟକୁ ନେଇ ଆସିବା, -10 is equals to 0। ତ ଏଇଭଳି ଏଇଟା ବି ସେଇଭଳିଆ 2ଟା ଏପଟକୁ ନେଇ ଆସିଗଲେ -2 ହେଇଯିବ। ତ ଏଇ ଯେଉଁ ସମୀକରଣରେ ଦେଖ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ଆମର ସି। ତ ସେଥିପାଇଁ ଏଇ ଯେଉଁ ସମୀକରଣ ଅଛି, ଏଇଟା ହେଲା ଏ 3, ବି ଏଇଟା ହେଲା ସି, ଏଇଟା ଏ, ମାନେ ଏଇଟା ମୁଁ ଯେଉଁଟା ନେଇଛି a1 b1 c c1, ଏଠି c1 c2 ଲେଖିବାକୁ ଭୁଲ ଯାଇଛି। ତ ଏଠି a1, ଏଇଟା b1, ଏଇଟା c1, ଏଇଟା a2, ଏଇଟା b2, ଏଇଟା c2। କିନ୍ତୁ ଅଜ୍ଞାତ ରାଶି କିଏ ପିଲାମାନେ? ନା ଯେଉଁ ଏକ୍ସ ଆଉ ୱାଇ ଅଛି। ତ ଏଠି ଦୁଇଟା ଅଜ୍ଞାତ ରାଶି ଅଛି ଆଉ ଏକଘାତୀ ସମୀକରଣ, ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଆମକୁ କେମିତି ପାଇପାରିବା? ଦେଖ ପିଲାମାନେ, ତ ଯଦି ସମୀକରଣ ଆମର ଏଇଭଳି କିଛି ଅଛି, ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ a1, ମାନେ ଏଇଟା ମୁଁ ଲେଖିବାର କାରଣ, ତମେ ଏଇଟା ପ୍ରଥମେ କାଢ଼ିବ, କାରଣ ସବୁ ସମୀକରଣ ଗୁଡ଼ା ସମାଧାନ ହେଇପାରେ ନାହିଁ, ଆଉ କେତେଟା ସମୀକରଣର ବହୁତ ଗୁଡ଼ିଏ ସମାଧାନ ବାହାରିଥାଏ। ତ ସେ ବିଷୟରେ ଏଠି ଲେଖାଯାଇଛି। ପ୍ରଥମେ ଧରିନିଅ ଏଇଭଳି ସମୀକରଣ ଅଛି, ତ ପ୍ରଥମେ ତମେ a1 by a2 is not equals to b1 by b2 ଯଦି ହେଲା, ତାହେଲେ ଜାଣିବ ଯେ ସମୀକରଣର ପୁରା ଗୋଟିଏ ସମାଧାନ ହିଁ ସମ୍ଭବ, ମାନେ ଭଲ ଏଇଟା ହିଁ ଠିକ୍, ଏଇଭଳି ହିଁ ସମାଧାନ ହେବା ଉଚିତ। ତ ଏଇଭଳି ସମାଧାନ ବାହାରିବ। ଯଦି ଦେଖିବ ପିଲାମାନେ, a1 by a2 is equals to b1 by b2 is equals to c1 by c2 ହେଇଗଲା, ଦେନ୍ ତମେ ଦେଖିବ ଯେ ଏଇ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ, ମାନେ ବହୁତ ଗୁଡ଼ିଏ ସମାଧାନ ବାହାରିବ। କିନ୍ତୁ ଯଦି ଏଇଠି ତୃତୀୟ ଜାଗା ଦେଖିବ, ଯଦି ଦେଖିବ a1 by a2 is equals to b1 by b2 is not equals to c1 by c2 ବାହାରିଲା, ଦେନ୍ ଦେଖିବ ଏଠି ସମାଧାନ ସମ୍ଭବ ନୁହଁ। ତ ସେ ସମୀକରଣକୁ ଆଗକୁ ବଢ଼ିବା, ତମେ ବଢ଼ିବା ଦରକାର ନାହିଁ, ଟାଇମ୍ ୱେଷ୍ଟ କରିବା କୌଣସି ଆବଶ୍ୟକ ନାହିଁ। ତ ଏଇଟାର ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଯଦି ମୁଁ ଏଇଟା ଦେଖ ପିଲାମାନେ, a1 by a2 ମାନେ 3/2, ଆଉ b1 by b2 ଯଦି କହିବି ତାହେଲେ 4/2। ତ 4/2 equals to 2, but 3/2 ତମେ ଜାଣିଲ is not equals to 2। ତେଣୁକରି ଯେହେତୁ a1 by a2 is not equals to b1 by b2 ହେଲା, ତ ସେଥିପାଇଁ ଏହାର ସମାଧାନ କ'ଣ ନା ସମ୍ଭବ ଅଟେ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ତାକୁ ଆମେ ସଲ୍ଭ କରିବା ପାଇଁକି ଚେଷ୍ଟା କରିବା, ଠିକ୍ ଅଛି। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ଆମେ ୟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। 6ଟି କୋଶ୍ଚିନ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଅଛି, ପୁରା ମଜା ଆସିବ, ଠିକ୍ ଅଛି। ତ ଆମେ ଏଟାର ଯଦି ଏଇଟାକୁ ଯଦି ଆମେ ସଲ୍ଭ କରିବାର ଅଛି ଆମକୁ, ଦେନ୍ ଆମ ପାଖରେ ବହୁତ ସାରା ୱେ ଅଛି, ଯେମିତି ବିଭିନ୍ନ ପ୍ରକାର ୱେ ଅଛି। ଗୋଟେ ହେଉଛି ପ୍ରତିକଳ୍ପନ ପଦ୍ଧତି, ଗୋଟେ ହେଉଛି ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ଠିକ୍ ଅଛି। ଏଇଭଳି ଆମ ପାଖରେ ବହୁତ ଗୁଡ଼ିଏ ପଦ୍ଧତି ଅଛି। କିନ୍ତୁ ପିଲାମାନେ, ଆମେ ସବୁଠାରୁ ଇଜିଏଷ୍ଟ ୱେରେ ସଲ୍ଭ କରିବା, ଯେଉଁଟା ହେଉଛି ଆମର ପ୍ରତିକଳ୍ପନ ପଦ୍ଧତି, ଠିକ୍ ଅଛି।
ପ୍ରତିକଳ୍ପନ ପଦ୍ଧତି ଯେଉଁଥିରେ ଆମେ ସଲ୍ଭ କରିବା। ଫର୍ ଏକ୍ଜାମ୍ପଲ୍ ଦେଖ, 1 ନମ୍ବରଟା ଆମେ ସଲ୍ଭ କରିବା। କେମିତି କରିବା ନା ଇକ୍ୱେସନ୍ ଦୁଇଟା ଆଗ ତମେ ଲେଖିଦିଅ, x minus y minus 3 is equals to 0, then 3x minus 2y minus 10 is equals to 0। ଠିକ ଅଛି, ତ ତମେ ଏଟାକୁ ପ୍ରଥମେ ଇକ୍ୱେସନ୍ 1 ବୋଲି ଭାବ, ଏଟା ହେଲା ଇକ୍ୱେସନ୍ 2 ବୋଲି ଭାବ। ତ ଏଇ ଦୁଇଟା ଇକ୍ୱେସନ୍ରୁ ମୋତେ x ଆଉ y ର ଭ୍ୟାଲ୍ୟୁ ପାଇବାର ଅଛି। ତ କରିବାକୁ କ'ଣ ପଡ଼ିବ ପିଲାମାନେ ନା ମୁଁ ଷ୍ଟେପ୍ 1 ହେଲା ମୋତେ ଚେଷ୍ଟା କରିବାର ଅଛି, ଇଦର ମୁଁ କ'ଣ କରିବି ନା x କୁ ଅପସାରଣ କରିଦେବି, ମାନେ କ୍ୟାନସଲ୍ କରିଦେବି, ବା ମାନେ ଅର୍ ଆମେ କ'ଣ କରିବା ନା y କୁ କ୍ୟାନସଲ୍ କରିଦେବା। ତ ମୋତେ ଯେଉଁଟା ସହଜ ଲାଗିବ ତ ସେଇଥିରେ ମୁଁ ତାକୁ ସଲ୍ଭ କରିଦେଇ ପାରିବି। ଫର୍ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଏଠି x ଆଉ ଏଠି ବି x ଅଛି। ତ ଏଠି ମୁଁ କ'ଣ କରିବି ପିଲାମାନେ ଦେଖ ନା ମୁଁ ଯଦି ଇକ୍ୱେସନ୍ 1ରେ, ଏଇ ଯେଉଁ ଇକ୍ୱେସନ୍ 1ରେ 3 ଗୁଣିଦେବି, ଦେନ୍ ଏଇଠି ବି ତଳେ 3x ଅଛି, ଉପରେ ବି 3x ହେଇଯିବ। ଠିକ ଅଛି, ସୋ 3 into equation 1 is equals to ମୁଁ ୟା ଦେହରେ କ'ଣ କରିବି, ଟୋଟାଲ 3 ଗୁଣିଦେବି। ତ 3 ଇଣ୍ଟୁ x କେତେ ହେଇଯିବ ନା 3x minus 3 into y 3y, ଏଠି ହେଇଗଲା x minus 3y ମାନେ 3, ତ ହେଇଗଲା 9, minus 9 is equals to 0। Then ଏଠି ହେଇଯିବ 3x। ଏଠି ପିଲାମାନେ ଯେଉଁ ଇକ୍ୱେସନ୍ 2 ରହିଲା ତା ସହିତ କିଛି ଗୁଣିବ ନାହିଁ, ମାନେ 1 ତାକୁ ନର୍ମାଲ ଛାଡ଼ିଦିଅ, ନହେଲେ 1 ଗୁଣ କିଛି ଅସୁବିଧା ନାହିଁ। ତ ଯାହା ଥିଲା ସେୟା ରହିଯିବ, minus 2y minus 10 is equals to 0। Okay, ବୁଝିପାରିଲ? ତ ଯଦି ତମେ ଏଇଟା ବୁଝିପାରୁଛ, ଦେନ୍ ଆମକୁ କ'ଣ କରିବାକୁ ପଡ଼ିବ ନା ୟାକୁ ଆମେ ସଲ୍ଭ କରିବା। ଦେଖ ପିଲାମାନେ ନା ଏଠୁ ଆମେ ଏଇ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ କ'ଣ କରିବା, ଫେଡ଼ାଣ କରିଦେବା। ଯଦି ଆମେ ଫେଡ଼ାଣ କରିଦେବା ଦେନ୍ ଏଠି କ'ଣ ହେଇଗଲା, ଚିହ୍ନ ଚେଞ୍ଜ ହେଇଗଲା। ପିଲାମାନେ କ'ଣ ହେଇଗଲା, ଚିହ୍ନ ଚେଞ୍ଜ। ଯଦି ଫେଡ଼ାଣ ହେଲା ସବୁ ଚିହ୍ନ ଚେଞ୍ଜ ହେବ। ଏଠି ପ୍ଲସ୍ ଥିଲା ୟାର ଚିହ୍ନ ମାଇନସ୍, ୟାର ଏଠି ମାଇନସ୍ ଥିଲା ୟାର ଚିହ୍ନ ପ୍ଲସ୍, ୟାର ଚିହ୍ନ ମାଇନସ୍ ଥିଲା ୟାର ଚିହ୍ନ ପ୍ଲସ୍। ଠିକ୍ ଅଛି, ଇଏ ଚିହ୍ନ ଚେଞ୍ଜ ହେଇଯିବ। ଚିହ୍ନ ଚେଞ୍ଜ ହେବାର କାରଣ ମୁଁ ଆଗକୁ ତୁମକୁ ବତେଇବି, don't worry. ତ ଏଠି ଦେଖ 3x ଏଠି ମାଇନସ୍ 3x, ଏଠି 3x ଏଠି ମାଇନସ୍ 3x, ତ ଏଠି କ୍ୟାନସଲ୍ ହେଇଗଲା। ବଟ୍ ଏଠି ଦେଖ 3y ଏଠି ପ୍ଲସ୍ 2y, ତାହେଲେ ଏଠି କ'ଣ ହେଇଗଲା ପିଲାମାନେ ନା ମାଇନସ୍ 1y ବା ଖାଲି y ଲେଖିପାରିବ। ତ ମାଇନସ୍ 1y, ତାପରେ ଏଠି ଦେଖ, ଏଠି ଯଦି ତମେ ଦେଖିବ ମାଇନସ୍ 9 ଆଉ ଏଠି ରହିଲା ପ୍ଲସ୍ 10, ତାହେଲେ ଏଠି ହେଇଯିବ କେତେ ନା plus 1। Okay, minus 9 plus 10 କେତେ ହେଇଯିବ, plus 1 is equals to 0। Then minus 1y is equals to କ'ଣ ହେଇଗଲା ନା 1, minus 1y is equals to minus 1, ଏପଟ ପ୍ଲସ୍ 1ଟା ସେପଟକୁ ଗଲେ ମାଇନସ୍ 1 ହେଇଗଲା। So y is equals to minus 1 by minus 1 is equals to କେତେ ନା 1। ବୁଝିପାରିଲ? ଦେନ୍ y ର ଭ୍ୟାଲ୍ୟୁ ତମକୁ ଏଠି 1 ମିଳିଗଲା। ଯଦି y ର ଭ୍ୟାଲ୍ୟୁ 1 ମିଳିଗଲା ଦେନ୍ ୟାକୁ ବକ୍ସରେ ରଖିଦିଅ। ତାପରେ ଆମେ କ'ଣ କରିବା, ଏଇ y ର ଭ୍ୟାଲ୍ୟୁ ଯେକୌଣସି ଇକ୍ୱେସନରେ, ମାନେ ଏଇ ଇକ୍ୱେସନରୁ ଯେକୌଣସି ଇକ୍ୱେସନରେ ଆମେ ପୁଟ୍ କରିଦେବା, ଆମକୁ ଆନ୍ସର ମିଳିଯିବ। ଫର୍ ଏକ୍ଜାମ୍ପଲ୍ ଆମେ କ'ଣ କରିପାରିବା, ଫର୍ ଏକ୍ଜାମ୍ପଲ୍ ଆମେ ଏଠି କ'ଣ କରିପାରିବା, ଇକ୍ୱେସନ୍ 2ରେ ସପୋଜ ବା ଇକ୍ୱେସନ୍ 1 ଯେଉଁଟା ଥିଲା ସେ ଇକ୍ୱେସନ୍ 1ରେ ହିଁ ମୁଁ କ'ଣ କରୁଛି ନା y ର ଭ୍ୟାଲ୍ୟୁ ପୁଟ୍ କରୁଛି। ତ ଇକ୍ୱେସନ୍ 1 କ'ଣ ଥିଲା ନା x minus y minus 3 is equals to 0। Then ଏଠି y ଜାଗାରେ ମୋତେ 1 ପକେଇବାର ଅଛି। ସୋ x minus ଏଠି ଦେଖ 1, okay, minus 3 is equals to 0, so x minus 1 minus 3 is equals to 0, so x minus 4 is equals to 0, then x is equals to minus 4 ସେପଟକୁ ଯାଇକି ହେଇଗଲା plus 4। ବୁଝିପାରିଲ? ତ ବର୍ତ୍ତମାନ x ର ଭ୍ୟାଲ୍ୟୁ ତମକୁ 4 ମିଳିଲା, y ର ଭ୍ୟାଲ୍ୟୁ ମିଳିଲା 1। ତ ଆଗ ଯେତେବେଳେ ଲେଖାଯାଏ ଏହାର ଆନ୍ସର, ତ ଆନ୍ସର ଲେଖିଲା ବେଳକୁ ପ୍ରଥମେ ଲେଖିବ 4, ତାପରେ ଲେଖିବ 1। x ର ଭ୍ୟାଲ୍ୟୁ ଆଗ ଲେଖାଯିବ, ତାପରେ y ର ଭ୍ୟାଲ୍ୟୁ ଲେଖାଯିବ। ବୁଝିପାରିଲ x y ର ଭ୍ୟାଲ୍ୟୁ କେମିତି ମିଳିପାରିଲା? ବୁଝିପାରିଲ? ଦେନ୍ ଏଇଭଳି ଆମେ ଯଦି କ'ଣ କରିବା ପିଲାମାନେ, ଇକ୍ୱେସନ୍ ନମ୍ବର ଯେଉଁ କ୍ୱେଶ୍ଚିନ୍ ନମ୍ବର 2କୁ ଆମେ ସଲ୍ଭ କରିବା। ଯଦି ଆମକୁ ଇକ୍ୱେସନ୍ ନମ୍ବର ବା କ୍ୱେଶ୍ଚିନ୍ ନମ୍ବର ଆମକୁ 2 ସଲ୍ଭ କରିବାର ଅଛି, ଦେନ୍ ଆମେ କ୍ୱେଶ୍ଚିନ୍ କିଛି ଏଇଭଳି ଅଛି, ତ ମେ ବି ଆମେ କ'ଣ କରିପାରିବା ନା x କୁ କ୍ୟାନସଲ୍ କରିପାରିବା କିମ୍ବା y କୁ କ୍ୟାନସଲ୍ କରିପାରିବା। ଯଦି ଆମକୁ x କୁ କ୍ୟାନସଲ୍ କରିବାର ଅଛି, ଦେନ୍ ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖ ଏଠି 3 ଅଛି 2 ଅଛି, ତ ଦେଖ ମୁଁ ଯଦି 3 ସହିତ 2 ଗୁଣିଦେବି ଇଏ 6 ହେଇଯିବ, ପୁଣି 2 ସହିତ ଯଦି 3 ଗୁଣିଦେବି ଇଏ 6 ହେଇଯିବ। ତ ଯଦି 6 6 ହେଇଗଲା ଇଏ କ୍ୟାନସଲ୍ ହେଇପାରିବ। ତ ଦେଖ କେମିତି କରୁଛି ନା ମୋତେ ଇକ୍ୱେସନ୍ ନମ୍ବର ଯେଉଁଟା 1 ଅଛି ତା ସହିତ ମୋତେ 2 ମଲ୍ଟିପ୍ଲାଏ କରିବାର ଅଛି, ୟା ସହିତ 2 କେମିତି ମଲ୍ଟିପ୍ଲାଏ କରିବି, କ'ଣ ହେବ ନା 3 ଦୁଗୁଣେ 6 x ହେଇଯିବ, ପ୍ଲସ୍ 4 ଦୁଗୁଣେ 8 y ହେଇଯିବ, Is equals to 20 ହେଇଯିବ ପିଲାମାନେ। ତ ଏଇଟା ହେଇଗଲା ଇକ୍ୱେସନ୍ ନମ୍ବର 3, ବା ଦିଅ ନ ଦିଅ କିଛି ଅସୁବିଧା ନାହିଁ। ଇକ୍ୱେସନ୍ ନମ୍ବର 2 ସହିତ ତମେ ମାନେ କ'ଣ କରିବ ନା ଏଠି 3 ମଲ୍ଟିପ୍ଲାଏ କରିଦେବ। ତାହେଲେ ଏଠି 3 ମଲ୍ଟିପ୍ଲାଏ କଲେ 3 ଦୁଗୁଣେ 6x minus 3 ଦୁଗୁଣେ 6y is equals to 3 ଦୁଗୁଣେ 6। ତ ଏଇ ଦୁଇଟାକୁ ଯଦି ତମକୁ କ୍ୟାନସଲ୍ କରିବାର ଅଛି, ତମେ କ'ଣ କରିପାରିବ ପିଲାମାନେ ନା ଏଠି ତମେ କ'ଣ କରିପାରିବ ନା ଏଠି ତମେ ପ୍ରଥମେ ଏଠି ମାଇନସ୍ କର, କାରଣ 6ରୁ 6 ମାଇନସ୍ କରିବାକୁ ପଡ଼ିବ। ତ ଯଦି ମାଇନସ୍ କଲ, ଏଠି ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଏଠି ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଦେନ୍ ଏଠି ପ୍ଲସ୍ ଥିଲା ମାଇନସ୍ ହେଇଗଲା। ଚିହ୍ନ କ'ଣ ପାଇଁ ଚେଞ୍ଜ ହୁଏ ମୁଁ ତ ସେଇ କଥା ବତେଇ ଦେଉଛି ଯେ ଦେଖ ପିଲାମାନେ ନା 8yରୁ ମୋତେ କ'ଣ କରିବାର ଅଛି ନା ମାଇନସ୍ 6yକୁ ମୋତେ ଫେଡ଼ିବାର ଅଛି। ମାଇନସ୍ କଲି ନା ଟୋଟାଲ ଇକ୍ୱେସନ୍, ଏଇଟା ହେଲା ଇକ୍ୱେସନ୍ 3ରୁ ଇକ୍ୱେସନ୍ ନମ୍ବର 4, ଏଠି ଲେଖିବି equation 3 minus equation 4 is equals to, ଠିକ୍ ଅଛି, ଯେହେତୁ ମୁଁ ମାଇନସ୍ କରୁଛି ଦେନ୍ ଏଇଟା ବି ମାଇନସ୍ ହେବ, ତ minus 8y minus minus plus 6y ହେଇଗଲା ଏଇଟା, ବୁଝିପାରିଲ? ତ ସେଇଥିପାଇଁ ମୁଁ ଡାଇରେକ୍ଟଲି ଏତେ ସାରା ମାନେ ପ୍ରୋସେସ୍ କରିବା ଅପେକ୍ଷା ଏଠି ଡାଇରେକ୍ଟଲି ଯଦି ମାଇନସ୍ କରୁଛି ସବୁର ଚିହ୍ନ ଚେଞ୍ଜ ହେଇଯାଉଥିବ, ବୁଝିପାରିଲ? କାରଣ ଏଠି ପ୍ଲସ୍ ଆସିଗଲା ନା ଅଲ୍ଟିମେଟଲି, ବୁଝିପାରିଲ? ତ ସେଥିପାଇଁକି ଏଠି ଆମେ ଆଗକୁ ବଢ଼ିବା। ଦେନ୍ ଯଦି ଆଗକୁ ବଢ଼ିବା ଏଠି 6 ଆଉ 6 କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଏଠି ଦେଖ 8y, ଏଠି କ'ଣ ହେଲା 6y, ତ ଏଠି କେତେ ହେଇଗଲା ପିଲାମାନେ ନା 14y, 14y, ଏଠି 20ରୁ 6 ଗଲେ କେତେ ନା 14, ତ y is equals to କେତେ ନା 14 ବାଇ 14 is equals to କେତେ ହେଇଗଲା ନା 1 ହେଇଗଲା, ବୁଝିପାରିଲ? ତ ଯଦି ମୁଁ ଏଠି x ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଦେନ୍ ଯେଉଁଟା ଇକ୍ୱେସନ୍ ଥିଲା ମୁଁ ଯେକୌଣସି ଇକ୍ୱେସନ୍ରେ y ର ଭ୍ୟାଲ୍ୟୁ ପୁଟ୍ କରିବାର ଅଛି। ସପୋଜ ଇକ୍ୱେସନ୍ 2ରେ ଏଇଥିରେ ପୁଟ୍ କରିବି, ତ ଏଇଟା ଥିଲା 2x minus 2y is equals to 2, ବର୍ତ୍ତମାନ y ଜାଗାରେ 1 ପୁଟ୍ କରିବି। So 2x minus 2 into 1 is equals to 2, then 2x minus 2 is equals to 2, then 2x is equals to minus 2 plus 2 କେତେ ହେଇଗଲା minus 2 2, okay, 2x minus 2y, ଆଚ୍ଛା ହଁ, ବର୍ତ୍ତମାନ 2x minus 2y ଏଠି 2 ଅଛି, ଦେନ୍ ଏଇ 2ଟା ଯଦି ଏପଟକୁ ଗଲା, ଏଇ 2ଟା ଯଦି ଏପଟକୁ ଗଲା 2ରୁ, ଆଚ୍ଛା ଇଏ ହେଇଯିବ 4, ଠିକ୍ ଅଛି, ଇଏ ହେଇଗଲା 4। ବର୍ତ୍ତମାନ ଇଏ ପ୍ଲସ୍ 2, 2 ସହିତ ଏଇଟା 2 ମିଶିଯିବ, 4 ହେଇଯିବ। So x is equals to 4 by 2 is equals to 2, ବୁଝିପାରିଲ? ଦେନ୍ ତମକୁ ଏଠି x ର ଭ୍ୟାଲ୍ୟୁ କେତେ ବାହାରିଲା? 2 ବାହାରିଲା, y ର ଭ୍ୟାଲ୍ୟୁ 1 ବାହାରିଲା। ତମେ ଯେତେବେଳେ ଆନ୍ସର ଲେଖିବ କେମିତି ଲେଖିବ ନା ଏଠି ଲେଖିବ 2 ଆଉ 1, x ର ଜାଗାରେ 2, y ର ଜାଗାରେ 1, ଠିକ୍ ଅଛି, ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ତମେ ସବୁ ସଲ୍ଭ କରିଦେଇ ପାରିବ। ନେକ୍ସଟ କୋଶ୍ଚିନ୍ ପିଲାମାନେ, କୋଶ୍ଚିନ୍ ଧୀରେ ଧୀରେ ଟଫ୍ ହେବାକୁ ଯାଉଛି, ତେଣୁକରି ତମେ କୋଶ୍ଚିନ୍କୁ ଜମା ସ୍କିପ୍ କରନି, କାରଣ ଏତେ ସହଜ କୋଶ୍ଚିନ୍ କ'ଣ ସବୁବେଳେ ଆସିବ ବୋଲି କିଛି ମାନେ ଅଛି କି ସିଟି ଏକ୍ଜାମରେ? ତ ତମକୁ ଏଠି ଦେଖିବାର ଅଛି ଯେ 3x minus 5y minus 4 is equals to 0, then 9x is equals to 2y minus 1, okay। ତ ଏଇଭଳି ରହିଲା ଇକ୍ୱେସନ୍ ନମ୍ବର 1, ଏଇଟା ହେଲା ଇକ୍ୱେସନ୍ ନମ୍ବର 2, ଓକେ। ତ କୋଶ୍ଚିନ୍ ଯଦି କୋଉଠି ଲେଖିବାରେ ମିଷ୍ଟେକ୍ ହେଇଯାଉଛି ପୁରା ଆନ୍ସର ଓଲଟା ଆସିଯିବ, ଠିକ୍ ଅଛି। ତ ସେଥିପାଇଁ କୋଶ୍ଚିନ୍କୁ ଠିକ୍ସେ ଲେଖିବାର ଅଛି। ତ ଏଠି ଲେଖିଦେବା 3x minus 5y minus 4 is equals to 0, then ଏଇ ଇକ୍ୱେସନ୍ଟା 9x, ଏ ଯେଉଁ 2y ଟାକୁ ମୋତେ ଏପଟକୁ ହିଁ ଆଣିବାର ଅଛି, 2y ଟା ଏପଟକୁ ଆଣିଲେ ମାଇନସ୍ 2y ହେଇଯିବ, ଆଉ ମାଇନସ୍ 1ଟା ଏପଟକୁ ଆଣିଲେ ପ୍ଲସ୍ 1 ହେଇଯିବ, ଇକ୍ୱାଲ୍ସ ଟୁ 0, ଓକେ। ତ ଏଇଟା ହେଇଗଲା ମୋର ଇକ୍ୱେସନ୍ ନମ୍ବର 3 ଆଉ ଏଇଟା ହେଇଗଲା ଇକ୍ୱେସନ୍ ନମ୍ବର 4, ଓକେ। ତ ସଜାଡ଼ିକି ଲେଖିଦେଲି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବାର ଅଛି ନା ମୋତେ ମେ ବି x କୁ କ୍ୟାନସଲ୍ କରିବାର ଅଛି କିମ୍ବା y କୁ କ୍ୟାନସଲ୍ କରିବାର ଅଛି। ମୁଁ ପୂର୍ବ ଦୁଇଟା କୋଶ୍ଚିନ୍ରେ x cancel କରିଥିଲି, ଏଠି y cancel କରିବି। ତ ଏଠି 5 2 ଅଛି ପିଲାମାନେ, 5 2 ଯଦି ଦେଖିବା 10 ସହିତ ଏ ଦୁଇଟାକ କ'ଣ, ଯଦି 5 2ରେ ଲସାଗୁ କାଢ଼ିଦେବି ନା ଇଏ 10 ହେଇଯିବ, ଲସାଗୁ କାଢ଼ିଦେଲେ ତମେ ଜାଣିପାରିବ, ନହେଲେ ଡାଇରେକ୍ଟଲି ଗୋଟେ ଆଇଡ଼ିଆ ଆସିଯିବ ଯେ 10 ମୋତେ ଦରକାର। ଦେନ୍ ଏଠି ମୋତେ 2 ଗୁଣିବା ଇକ୍ୱେସନ୍ 3 ସହିତ, ଏଠି କ'ଣ କରିବି ନା ଇକ୍ୱେସନ୍ ନମ୍ବର 3 ସହିତ ମୋତେ 2 ଗୁଣିବାର ଅଛି, ଇକ୍ୱେସନ୍ ନମ୍ବର 4 ସହିତ ମୋତେ କେତେ ଗୁଣିବାର ଅଛି ନା 5 ଗୁଣିବାର ଅଛି। ତ ଏଠି ଯଦି 2 ଗୁଣିଲି, ଏଠି 5 ଗୁଣିଲି କେତେ ହେଇଯିବ ନା 3 ଦୁଗୁଣେ 6x minus 5 ଦୁଗୁଣେ 10y minus 4 ଦୁଗୁଣେ 8 is equals to 0। Then ଏଠି କେତେ ହେଇଯିବ ପିଲାମାନେ, 5 ନୂଆ 45x ମାଇନସ୍ 2 ପଞ୍ଚା 10 y, okay, plus 1 is equals to 0। Okay, କ୍ଷମା କରିବ, 5 କେ 5, 5 ଇକ୍ୱାଲ୍ସ ଟୁ 0। ଦେନ୍ ୟାକୁ ଯଦି ମୋତେ ସଲ୍ଭ କରିବାର ଅଛି ତ ଆମେ କେମିତି କରିପାରିବା ନା ପ୍ରଥମେ ମୋତେ ଏଇଟା ହିଁ କ୍ୟାନସଲ୍ କରିବାର ଅଛି। ତ କ୍ୟାନସଲ୍ କରିବା ପାଇଁ ମାଇନସ୍ରୁ ମାଇନସ୍ ଏମିତି ହେଲେ ହେବନି ନା, ତ ଫେଡ଼ିଦେଲେ ହେବନି। ତ ମୋତେ କ'ଣ କରିବାକୁ ଦରକାର ନା ଏଠି ମୋତେ ପ୍ଲସ୍ କରିବା ଦରକାର, ପ୍ଲସ୍ କରିବା ନୁହଁ ମାଇନସ୍ ହିଁ କରିବା ଦରକାର, କାରଣ -10ରୁ -10y ଗଲେ ହିଁ ଆମକୁ କ'ଣ ମିଳିବ ନା ଇଏ ମିଳିବ। ତ ଏଠି ମୋତେ ମାଇନସ୍ କରିବା ଦରକାର। ତ ମାଇନସ୍ କଲେ ଏଇଠି ଚିହ୍ନ ମାଇନସ୍, ଏଠି ହେଇଯିବ ପ୍ଲସ୍, ଏଠି ହେଇଯିବ କେତେ ନା ମାଇନସ୍। ଦେଖ ପିଲାମାନେ, ଯଦି ସମାନ ଚିହ୍ନ ଉପରେ ଆଉ ତଳେ ସମାନ ଚିହ୍ନ ଅଛି ତାହେଲେ ତମେ ଇକ୍ୱେସନକୁ ସବୁବେଳେ ଫେଡ଼ିବ। ଯଦି ଇକ୍ୱେସନ୍ ମାନେ ଏଠି ଚିହ୍ନ ଅଲଗା ଏଠି ଚିହ୍ନ ଅଛି, ଦେନ୍ ଇକ୍ୱେସନକୁ ତମେ କ'ଣ କରିବ ନା ମିଶେଇବ। ତ ଏଠି ଇକ୍ୱେସନ୍ 3 ମାଇନସ୍ ଇକ୍ୱେସନ୍ ବା ସରି ଏଇଟା ହେଇଯିବ ଆମର 5 ନମ୍ବର ଇକ୍ୱେସନ୍, ଏଇଟା ହେଇଯିବ 6 ନମ୍ବର ଇକ୍ୱେସନ୍, 5 ମାଇନସ୍ ଇକ୍ୱେସନ୍ 6। ଓକେ, ତ ଏଠି ଦେଖ ଇଏ -10 ଏଠି +10, ତ କ୍ୟାନସଲ୍ ହେଇଗଲା। ଏଠି ଦେଖ ଏଠି କେତେ ହେଲା ନା 6y, ଏଠି 45y, ଏଠି ଆନ୍ସର ମୋତେ ମାଇନସ୍ରେ ଆସିବ, ମାଇନସ୍ରେ ଆସିବ। ତ 6ରୁ ଯଦି 45 ଫେଡ଼ାଣ କରାଯିବ ବା 45ରୁ 6 ଫେଡ଼ିଲେ ମୋତେ କେତେ ଆସିବ 39, minus 39x is equals to ଏଠି ସରି ଏଇଠି ପୁଣି ଗୋଟେ ରହିଗଲା 8 5, okay, 8 5 minus 8 minus 5 13, okay, minus 13 equals to 0 implies that so minus 39x is equals to 13, so x is equals to 13 by minus 39 is equals to ଏଠି ଆସିଯିବ 1 by 3, ତ minus 1 by 3 ହେଇଯିବ ଆନ୍ସର x ର ଭ୍ୟାଲ୍ୟୁ ପୁରା ପରଫେକ୍ଟ ବାହାରିଛି। ଦେନ୍ y ର ଭ୍ୟାଲ୍ୟୁ ଯଦି ଆମେ ବାହାର କରିବା, ଦେନ୍ ୟାର ଭ୍ୟାଲ୍ୟୁଟା ଯେକୌଣସି ଇକ୍ୱେସନରେ ଆମକୁ ପୁଟ୍ କରିବାର ଅଛି। ମେ ବି ଆମେ ଏଇଥିରୁ କୋଉଥିରୁ ପୁଟ୍ କରିପାରିବା, ଯେଉଁଥିରେ ବି ପୁଟ୍ କଲେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଠିକ୍ ଅଛି। ତ ଆମେ କ'ଣ କରିବା, ସପୋଜ ମୁଁ କୋଉଠି ପୁଟ୍ କରିବି ନା ମୋତେ ଏଇଠି ପୁଟ୍ କରିଦେଉଛି। ଓକେ, ନାଇଁ ଏଇଥିରେ ଇକ୍ୱେସନ୍ ନମ୍ବର 3ରେ ପୁଟ୍ କରୁଛି। ଦେନ୍ ଇକ୍ୱେସନ୍ ନମ୍ବର 3 କେତେ ଥିଲା, 3x minus 5y minus 4 is equals to 0। Then ଏଠି ମାଇନସ୍ 1 by 3, ତ 3 into minus 1 by 3 minus 5y minus 4 is equals to 0। 3 3 ହେଇଗଲା କ୍ୟାନସଲ୍, 3 3 ହେଇଗଲା କ୍ୟାନସଲ୍। ତାପରେ ଏଠି କ'ଣ ହେବ ନା minus 1, okay, minus 1 minus 5y minus 4 is equals to 0, minus 1 minus 4 କେତେ ହେଇଯିବ ପିଲାମାନେ ନା minus 5 minus 5y is equals to 0। Then y 5y minus 5y is equals to 5, okay, then y is equals to 5 by minus 5 is equals to କେତେ ଆସିଯିବ ପିଲାମାନେ ନା minus 1 ଆସିଯିବ। ବୁଝିପାରିଲ? ତ x ର ଭ୍ୟାଲ୍ୟୁ କେତେ ବାହାରିଲା ନା minus 3 by minus 1 by 3, y ର ଭ୍ୟାଲ୍ୟୁ minus 1 ବାହାରିଲା। ତ ଏ ହେଇଗଲା ୟାର ଆନ୍ସର 3 ନମ୍ବର। ବୁଝିପାରିଲ? କିଛି ନାହିଁ, ସବୁ ପ୍ରୋସେସ୍ ସେମ୍। ଆଉ ଏଇ ଯେଉଁ ପଦ୍ଧତି ମୁଁ ପଢ଼ଉଛି ଏଇ ପଦ୍ଧତି ସବୁଠାରୁ ସହଜରେ ତମେ କରିଦେଇପାରିବ। ଆହୁରି କିଛି କୋଶ୍ଚିନ୍ ଅଛି, ତାକୁ ମଧ୍ୟ ଆମେ ସଲ୍ଭ କରିବା, ଜମା ସ୍କିପ୍ କରିବାର ନାହିଁ, ସବୁ କୋଶ୍ଚିନ୍କୁ ଆମକୁ ସଲ୍ଭ କରିବାର ହିଁ ଅଛି। ତ ଇକ୍ୱେସନ୍ ନମ୍ବର ଯଦି ଆମେ 4 କଥା ଦେଖିବା, ଇକ୍ୱେସନ୍ ନମ୍ବର 4 କଥା ଦେଖିବା, ଦେନ୍ ଏଇ ଯେଉଁ କୋଶ୍ଚିନ୍ଟି ଅଛି ୟାକୁ ଆମେ କେମିତି ସଲ୍ଭ କରିବା। ଦେଖ ଇଏ ଦଶମିକରେ ଅଛି, ତ ଦଶମିକର ଗୁଣନ ତମେ ଜାଣିଛ, ଯଦି ନ ଜାଣିଛ ମୋର ଯାଇକି ଭିଡ଼ିଓ ଦେଖ, ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଆଉ I ବଟନରେ ଦେଇଦେବି। ତ ପ୍ରଥମେ ଏଇ ଦୁଇଟାକୁ ମୋତେ କ୍ୟାନସଲ୍ କରିବାର ଅଛି। ଦେଖ କୋଶ୍ଚିନ୍ ଏଇଠି ଲେଖିଦେଉଛି 0.4x minus 1.5y is equals to 6.5। Then ଏଠି ରହିଲା 0.3x plus 0.2y is equals to minus 0.9, sorry ଖାଲି 0.9। ଓକେ, ତ ବର୍ତ୍ତମାନ ଦେଖ ପିଲାମାନେ, ମୋତେ ଏଠି ପ୍ରଥମେ ଲାଗୁଛି ଯେ ମୁଁ x କୁ କ୍ୟାନସଲ୍ କରିଦେବି। ତ x କୁ କ୍ୟାନସଲ୍ କରିବା ପାଇଁକି ମୋତେ କ'ଣ କରିବାକୁ ପଡ଼ିବ ନା ଏଠି 0.4 ଅଛି, 0.3 ଅଛି, ତ ୟାର ଯଦି ଲସାଗୁ କାଢ଼ିବି 0.12 ବାହାରିଯିବ, 0.12 ବାହାରିଯିବ, ବା ତମେ ଡାଇରେକ୍ଟଲି ୟାକୁ ଗୁଣନ କରିଦେଲେ 0.12 ହିଁ ବାହାରିବ। ତ ମୋତେ ଏଇଠି 0.12 କରିବାର ଅଛି, ତ 0.12 ଯଦି କରିବାର ଅଛି ଦେନ୍ ଏଠି କେତେ ଗୁଣିବି ନା 0.3 ଗୁଣିବି। ଦେଖ 0.3 ସହିତ ମୁଁ 0.4 ଗୁଣିବି ତ କେତେ ହେବ ପିଲାମାନେ? ନା ଏଠି 4 ତିରିକି, ମାନେ ତମେ ଭାବିବ ଯେ ଦଶମିକ ବିନ୍ଦୁ ନାହିଁ, ତ ତାପରେ ଗୁଣିଦେବ, 4 ତିରିକି 12 ହେଇଗଲା। ତାପରେ ଦେଖିବ ଦଶମିକ ପରେ କେତେଟା ସଂଖ୍ୟା ଅଛି ନା, କେତେଟା ସଂଖ୍ୟା ଅଛି ନା ଦୁଇଟା ସଂଖ୍ୟା ଅଛି, ଏଠି ଗୋଟେ ଏଠି ଗୋଟେ, ଟୋଟାଲ କେତେଟା ହେଲା? ଦୁଇଟା। ତ ସେଥିପାଇଁ ଗୋଟେ ଦୁଇଟା ଛାଡ଼ିକି ଏଠି ଦେଇଦେବ, 0.12 ହେଇଯିବ, ନାଇଁ କି? ତ ଏଠି ବି ସେଇଭଳିଆ ତମେ କରିବାର ଅଛି। ଏଇଟାକୁ ସପୋଜ ତମେ ଇକ୍ୱେସନ୍ 1 ନେଉଛ, ଦେନ୍ ଏଇଟାକୁ ନେଉଛ ଇକ୍ୱେସନ୍ ନମ୍ବର 2। ଦେନ୍ ଏଠି ଇକ୍ୱେସନ୍ ନମ୍ବର 1 ସହିତ ତମେ କ'ଣ କରିବ ପିଲାମାନେ ନା କେତେ ଗୁଣିବ ନା 0.3 ଗୁଣିବ। ଏଠି ଇକ୍ୱେସନ୍ ନମ୍ବର 2 ସହିତ ତମେ 0.4 ଗୁଣିବ। ଦେନ୍ ଏଠି ହେଇଯିବ କେତେ ନା 0.12, ଏଠି ବି ହେଇଯିବ 0.12 x x। ଦେନ୍ ଏଠି ମାଇନସ୍ ଯଦି କରିବ ତ ଏଠି ଦେଖ 1.5ରେ ତମେ କେତେ ଗୁଣିଛ ନା 0.3, 1.5ରେ 0.3 ଗୁଣିଛ। ଡାଇରେକ୍ଟଲି ତମେ ଭାବ ଯେ ଦଶମିକ ନାହିଁ, ଦେନ୍ ଗୁଣ 15 ତିରିକି 45, କେତେଟା ସଂଖ୍ୟା ଛାଡ଼ିବ? ଏଠି ଗୋଟେ, ତ 0.45 ହେଇଗଲା। ତ 0.45 is equals to 6.5ରେ ତମେ କେତେ ଗୁଣିବ ନା 0.3, 6.5ରେ 0.3 ଗୁଣିବ। ଓକେ, 6.5ରେ 0.3 ଗୁଣିବ ତ 5 ତିରିକି 15, 5 ରଖିନେଲା 1, 6 ତିରିକି 18, 1 19, ଦୁଇଟା ସଂଖ୍ୟା ଛାଡ଼, 1.95 ହେଇଯିବ। ଠିକ୍ ଅଛି। ତ ଆଚ୍ଛା, ତ ଏଠି ମାଇନସ୍, ଆଚ୍ଛା, ତ ଏଠି ହେଇଯିବ କେତେ ନା 1.95 ହେଇଗଲା। ତାପରେ ଏଠି ଯଦି ଦେଖିବା 0.4 ସହିତ ଆମର 0.2 ହେଇଯିବ, ଦେନ୍ 0.08 ହେଇଯିବ, 0.08 ହେଇଯିବ ଆନ୍ସର। ଓକେ, ତାପରେ is equals to 0.9 ସହିତ 0.4 ହବ, କେତେ ହେଇଯିବ ନା 0.36 ହେଇଯିବ ମୋର ଆନ୍ସର, 0.36 ହେଇଯିବ ଆନ୍ସର। ତ ଏଠି ମୋତେ କ'ଣ କରିବାର ଅଛି ନା ଏଠି ମାଇନସ୍ କରିବାର ଅଛି ଇକ୍ୱେସନ୍ ଦୁଇଟାକୁ, ମାନେ ଇକ୍ୱେସନ୍ ନମ୍ବର ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 4, ଏଇଟା ହେଲା 3। ତ ଏଠି 3 ମାଇନସ୍ 4 କରିବାର ଅଛି। ତ ଏଠି କ'ଣ ହେବ? ଚିହ୍ନ ଚେଞ୍ଜ ହେଇଯିବ, ପ୍ଲସ୍, ଏଠି ହେଇଯିବ ମାଇନସ୍। ଓକେ, ଏଠି ହେଇଯିବ ମାଇନସ୍। ଦେନ୍ ଏଇଟା କ୍ୟାନସଲ୍ ହେଇଗଲା ମୋର। ଏଠି ଏଇଟା କେତେ ରହିଲା ପିଲାମାନେ? ଆଚ୍ଛା, ଏଠି ମୁଁ ୱାଇ ଲେଖିବାକୁ ଭୁଲ ଯାଇଛି। ହଁ, ତ ଏଠି ୱାଇ ଲେଖିବାକୁ ଭୁଲ ଯାଇଥିଲି। 0.45ରୁ 0.8, 0.45ରୁ 0.08, 0.08 ଯଦି ଫେଡ଼ିବା, 5ରୁ 8 ଗଲେ 3, ଏଠି ରହିଲା 4, କ୍ଷମା କରିବ। 15ରୁ 8 ଗଲେ 7, 15ରୁ 8 ଗଲେ 7, ଏଠି ରହିଲା 3, 37, 0.37, 0.37 y is equals to ଏଠି କ'ଣ କରିବାର ଅଛି? ଆଚ୍ଛା, ଏଠି ପ୍ଲସ୍ ହେବ ନା ମାଇନସ୍ ହେବ? ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ଥିଲା, ଦେନ୍ ମାଇନସ୍ ହେଇଯିବ ଏଇଟା ଆନ୍ସର ମୋର, ମାଇନସ୍ 0.37 ହେବ। ଠିକ୍ ଅଛି। ଦେନ୍ ଏଇ ଜାଗାରେ ଯଦି ମୋତେ କରିବାର ଅଛି 1.95ରୁ 0.36 ଫେଡ଼ିବାର ଅଛି, 1.95ରୁ 0.36, 0.36, 5ରୁ 6 ଗଲେ 1, 9ରୁ 3 ଗଲେ 6, 1.61 ବାହାରିଲା, 1.61। ଠିକ୍ ଅଛି। ତ ତୁମକୁ ଏଠି ୱାଇର ଭ୍ୟାଲ୍ୟୁ ବାହାର କରିବାର ଅଛି, 1.61 divided by 0 point, ଆଚ୍ଛା, ଏଠି ମାଇନସ୍ ରହିବ, 0.37। ଓକେ, ତ ୟାକୁ କେମିତି ହରଣ କରାଯାଇପାରିବ ପିଲାମାନେ? ଏଠି ଯେତେବେଳେ ଆମେ କରୁଥିଲେ ଟିକେ ମିଷ୍ଟେକ୍ ହେଇଯାଇଛି ଯେ ଏଇଠି ଆମର ଯେଉଁ ଏଠି ପ୍ଲସ୍ ଥିଲା, ମୁଁ ଏଠି ମାଇନସ୍ ଲେଖିଦେଇଥିଲି ଭୁଲରେ। ତ ଏଠି ପ୍ରଥମେ ଏଠି ଯଦି ପ୍ଲସ୍ ହେଇଯିବ, ତା ପର ଚିହ୍ନଟା ମାଇନସ୍ ହେଇଯିବ। ଦେନ୍ ଏଠି ଯେଉଁ ମାଇନସ୍ଟା ଅଛି 1.61 ନୁହଁ, ଏଇଟା 1.59 ହେଇଯିବ। ତ ଯଦି ଆମେ ଏଇଟାକୁ ସଲ୍ଭ କରିବା, ଦେନ୍ ଆମର ଏଠି ଦେଖ ପିଲାମାନେ କେତେ ହେଇଯିବ ନା ଏଠି 0.53 ହେଇଯିବ, ମାଇନସ୍ ମାଇନସ୍ 0.53 y ହେଇଯିବ। ଦେନ୍ ଏଠି ଯଦି 0.53 ହେଇଯିବ, ତାହେଲେ ଏଟାକୁ ଯଦି ଆମେ ହରଣ କରିବା, ଠିକ୍ ଅଛି, ମାଇନସ୍ ରହିଲା, ଦେନ୍ ଏଠି -3 ମୋର ହେଇଯିବ ଆନ୍ସର୍। ୱାଇର ଭ୍ୟାଲ୍ୟୁ ମୋତେ -3 ମିଳିଗଲା। ଯଦି ୱାଇର ଭ୍ୟାଲ୍ୟୁ -3 ମିଳିଗଲା, ଦେନ୍ ଏକ୍ସର ଭ୍ୟାଲ୍ୟୁ ପାଇବା ପାଇଁ ମୋତେ କେଉଁଠି ବି ଗୋଟେ ପୁଟ୍ କରିବାର ଅଛି। ସପୋଜ୍ 0.4 ଅଛି, ଏଇଥିରେ ଇକ୍ୱେସନ୍ 1ରେ ପୁଟ୍ କରୁଛି, minus 1.5 y is equals to 6.5 ଅଛି। ତ ଏଠି 0.4 x minus 1.5 into minus 3 ରହିଗଲା, is equals to 6.5 ରହିଗଲା। ଠିକ୍ ଅଛି। ତ ଏଠି 0.4 x minus 5, ଏଇଟା କେତେ ହେଇଯିବ? 4.5, 3 ଇଣ୍ଟୁ 1.5, 15 3 4.5 ହେଇଯିବ, ବାକି 4.5 ହେଲା ବେଳକୁ ଏଇଟା ମାଇନସ୍ ହେଇକି ଏଇଟା ପ୍ଲସ୍ ହେଇଯିବ ପିଲାମାନେ, କାରଣ ଏଇଟା ମାଇନସ୍ 4.5 ହେଇଯିବ। ତ ମାଇନସ୍ 4.5 ଆଉ ଏଠି ମାଇନସ୍ ହେଇକି ଏଠି ପ୍ଲସ୍ ହେଇଯିବ, is equals to 6.5। Then ଏଠି ହେଇଯିବ 0.4 x is equals to, ଏଇଟା ଯାଇକି ତା ସହିତ ମାଇନସ୍ ହେଇଯିବ, ତ 5ରୁ 5 ଗଲେ 0, ଦେନ୍ ଏଠି 6ରୁ 4 ଗଲେ 2, 2.0। So x is equals to 2 by 0.4, 2 by 0.4। ଠିକ୍ ଅଛି। 2 ସହିତ ମୋତେ କ'ଣ କରିବାର ଅଛି? 0.4 କରିବାର ଅଛି, 2 ବାଇ 0.4। ତ ଏଇଟା କେମିତି ହେଇଯିବ ପିଲାମାନେ? 2 ବାଇ 1 ଏଇଟା ହେଇଯିବ, 2 by 1 divided by 0.4ଟା କେତେ? 4 ବାଇ 10। ତ is equals to 2। ହଁ, ଏଇଟା ରହିଯିବ କେତେ ନା ଏଇଟା ୟା ସହିତ, ଏଇଟା ୟା ସହିତ ମଲ୍ଟିପ୍ଲାଏ ହେବ, ତ ସେଠି ହେବ 20 ବାଇ 4 ସମାନ କେତେ ହେଇଯିବ ପିଲାମାନେ? 5। ଠିକ୍ ଅଛି, 20 ବାଇ 4 5। ଏଇଟା ପିଲାମାନେ ମୁଁ ସର୍ଟକଟ୍ ୟୁଜ୍ କଲି, ଯିଏ ନ ଜାଣିଛ କମେଣ୍ଟ ବକ୍ସରେ ଲେଖିପାରିବ, ସାର୍ ଏଇ ପର୍ଟିକୁଲାର ଜାଗାରେ ମୁଁ ବୁଝିପାରିଲିନି ବୋଲି। ତ ଏଠି ଆସିଯିବ 5। ତ ତମେ ଯେତେବେଳେ ୟାର ଆନ୍ସର୍ ଲେଖିବ ପିଲାମାନେ, ଲେଖିବ 5 ଆଉ ମାଇନସ୍ 3। ଠିକ୍ ଅଛି, ତ ଏମିତି ତମେ କରିପାରିବ। ମଝିରେ ଟିକେ ମିଷ୍ଟେକ୍ ହେଲା କୋଶ୍ଚିନ୍ ଲେଖିବାରେ, କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତମେ ଯେତେବେଳେ ଲେଖିବ ପିଲାମାନେ ଠିକ୍ସେ ଲେଖିବ, ନହେଲେ ପୁରା ଆନ୍ସର୍ ଭୁଲ ବାହାରିବ। ଠିକ୍ ଅଛି, ଦେନ୍ ଆମେ ଆଗକୁ ବଢ଼ିବା। ତ ଆଗ କୋଶ୍ଚିନ୍ ଯଦି ଆମେ ଦେଖିବା ପିଲାମାନେ, କ'ଣ ଏଇ କୋଶ୍ଚିନ୍ଟି ଅଛି, ଏଇ କୋଶ୍ଚିନ୍ଟା ଟିକେ ରୁଟ୍ ଓଭର କୋଶ୍ଚିନ୍ ଅଛି। ତ 5 number question, root 2 x plus 3 y is equals to 0, then ଏଠି ଅଛି minus sorry root 5 x plus root 2 y is equals to 0। ତ ଏଇଭଳି କିଛି ଅଛି। ଆଚ୍ଛା, ରୁଟ୍ 3, ଏଠି କୋଶ୍ଚିନ୍ ମୁଁ ଠିକ୍ ଲେଖିଲି ତ? ହଁ, ଏବେ ଠିକ୍ ଅଛି। ତ ୟାକୁ ସଲ୍ଭ କରିବା ପାଇଁକି ପ୍ରଥମେ ମୋତେ ଇକ୍ୱେସନ୍ ନମ୍ବର 1, ଏଠି ଇକ୍ୱେସନ୍ ନମ୍ବର 2 ଦେବାର ଅଛି। ରୁଟ୍ ଓଭର ମଲ୍ଟିପ୍ଲିକେସନ୍ ଆଡ଼ିସନ୍ର କିଛି ଫର୍ମୁଲା ଯଦି ତୁମେ ଜାଣିନ, ଦେନ୍ ମୋର ଭିଡ଼ିଓ ଯାଇକି ଦେଖ, ଲିଙ୍କ୍ I ବଟନ୍ରେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ଦିଆଯିବ। ଯଦି ରୁଟ୍ 5 ଇଣ୍ଟୁ ରୁଟ୍ 2 କରିବାକୁ ପଡ଼େ, ତାହେଲେ ଏଇଟା ହେଇଯିବ ରୁଟ୍ 10 ପିଲାମାନେ। ଠିକ୍ ଅଛି, ତ ଏଇସବୁ ଫର୍ମୁଲା, ମାନେ ଫର୍ମୁଲା ସବୁ ଦିଆଯାଇଛି, ତୁମେ ଯାଇକି ଦେଖିପାରିବ। ତ ପ୍ରଥମେ ମୋତେ ଦେଖ ଏଠି କ'ଣ କରିବାକୁ ଅଛି ନା ମୁଁ ଏକ୍ସକୁ କ୍ୟାନସଲ୍ କରିବି, ତ ୱାଇକୁ ବି କରିପାରିବି, ବଟ୍ ମୋତେ ଏକ୍ସ ଭଲ ଦେଖାଯାଉଛି ତ ଏକ୍ସକୁ କରିବି। ତ ଏକ୍ସକୁ କରିବାକୁ ହେଲେ ମୋତେ ଏଠି 10 କରିବାକୁ ପଡ଼ିବ, କାରଣ ଏଠି 2 ସହିତ 5 ଗୁଣିଲେ 10 ହେଇଯିବ, ଏଠି 5 ସହିତ 2 ଗୁଣିଲେ 10 ହେଇଯିବ। ତ ଏଠି ରୁଟ୍ 2 ଇଣ୍ଟୁ ଯଦି ଆମେ କ'ଣ କରିବା, ସରି ରୁଟ୍, ଆଚ୍ଛା ଇକ୍ୱେସନ୍ ନମ୍ବର 1 ସହିତ ଆମେ ଇକ୍ୱେସନ୍ ନମ୍ବର 1 ସହିତ ଆମେ ରୁଟ୍ 5 ଗୁଣିଦେବା, ଦେନ୍ କ'ଣ ହେଇଯିବ, ଆଉ ଇକ୍ୱେସନ୍ ନମ୍ବର 2 ସହିତ ଆମେ କେତେ ଗୁଣିଦେବା, ରୁଟ୍ 2 ଗୁଣିଦେବା। ଦେଖ ତ ଏଠି root 2 into root 5, ତ root 10, root 10 x plus root 10 x plus then root ଏଠି ହେଇଯିବ root 15 y is equals to 0। Then ଏଠି ଯଦି ଆମେ କରିବା, ଏଠି ବି ହେଇଯିବ ରୁଟ୍ 10 ଏକ୍ସ, 2 ଗୁଣିବା ନା, ତ 2 ଗୁଣ ରୁଟ୍ 2 ଗୁଣିବା, ତ ଏଠି 2 ଦୁଗୁଣେ plus root 4 y is equals to 0। ଠିକ୍ ଅଛି, ଠିକ୍ ଅଛି। ଦେନ୍ ଆମେ ଯଦି ଏଠି ଦେଖିବା, ଦେନ୍ ଏଠି ମାଇନସ୍ ହେଇଗଲା, ଏଠି ବି ମାଇନସ୍ ହେଇଯିବ, ଏଠି ବି ହଁ ବାସ୍ ସେତିକି। ତ ଏଠି ଏ ଦୁଇଟା କ୍ୟାନସଲ୍ ହେଇଗଲା, ତ ରୁଟ୍ 5 ଏଠି ରହିଯିବ, root 15 y minus root 4 y, ଠିକ୍ ଅଛି, is equals to 0, is equals to 0। Then ଏଠି ଯଦି y କୁ ଆମେ କମନ୍ ନେଇଯିବା, y କୁ ଏଠି କମନ୍ ନେଇଯିବା, ଦେନ୍ ଏଠି ହେଇଯିବ root 15 minus root 4, root 4, ଠିକ୍ ଅଛି, root 15 minus root 4 ହେଇଯିବ ଏଠି is equals to 0। Then y is equals to 0 divided by 0 ସହିତ ଏଇଟା ହରଣ ହେଇଯିବ, ତ root 15 minus root 4, okay। ତ ଏଇଟା କେତେ ହେଇଯିବ, 0 ଯଦି ଲବରେ ରହିଲା ସବୁ ଆନ୍ସର 0 ହେଇଯିବ। ତ x ର y ର ଭ୍ୟାଲ୍ୟୁ ଏଠି 0 ବାହାରିଲା। ଯଦି ଆମକୁ x ର ଭ୍ୟାଲ୍ୟୁ ବି ବାହାର କରିବାର ଅଛି, x ର ଭ୍ୟାଲ୍ୟୁ ବାହାର କରିବାର ଅଛି, ଦେନ୍ କ'ଣ କରିବା, ଏଥିରେ ବା ଏଥିରେ ଇକ୍ୱେସନ୍ 2 ରେ ସପୋଜ ମୁଁ 0 ପୁଟ୍ କରୁଛି, ତ ଇକ୍ୱେସନ୍ 2 ଅଛି root 5 x plus root 2 y is equals to 0। Then ଏଇ ଜାଗାରେ ଯଦି ମୁଁ 0 ପୁଟ୍ କରିବି, ଦେନ୍ ଏଠି ରୁଟ୍ 5 x ଅଛି, then equals to 0, then ଏଇଟା ଟୋଟାଲି କ'ଣ ହେଇଯିବ, ତ root 5 x is equals to 0, କାରଣ ଏଇଟା 0 ହେଇଯିବ ନା, so x is equals to 0 by root 5 is equals to କେତେ ନା 0। ବୁଝିପାରିଲ ପିଲାମାନେ? ତ ଏଇଭଳି ଭାବରେ ଆମେ 4 ନମ୍ବର 5 ନମ୍ବର ବି କରିଦେଇ ପାରିବା। 5 ନମ୍ବର ଆନ୍ସର 0 ଆଉ 0 ମଧ୍ୟ ମିଳିଲା। ଠିକ୍ ଅଛି।
ତ ନେକ୍ସଟ କ୍ୱେଶ୍ଚିନ୍କୁ ଯଦି ଆମେ ଯିବା, ତ ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ। ଆଉ ଏଇ କ୍ୱେଶ୍ଚିନ୍ଟି ଟିକେ ଟ୍ରିକି ଅଛି, ଟ୍ରିକି ନାହିଁ, କିଛି ଟ୍ରିକି ନାହିଁ, ବହୁତ ଇଜି କ୍ୱେଶ୍ଚିନ୍ଟା, ବସ୍ କରିବାର ଅଛି ଆମକୁ। ତ କ୍ୱେଶ୍ଚିନ୍ କିଛି ଏଇଭଳିଆ ଅଛି 6 ନମ୍ବର ଯେ a x plus b y is equals to 0, then x plus y minus c is equals to 0। ତ ଏଠି ଉପରେ c ନାହିଁ, ତଳେ c ଅଛି। ତ ଏଇଟା ଇକ୍ୱେସନ୍ ନମ୍ବର 1 ଦେଇଦେବା, ଏଇଟା ନେଇଦେବା ଇକ୍ୱେସନ୍ ନମ୍ବର 2। ଦେନ୍ ଏଠି ଆମକୁ କ'ଣ କରିବାର ଅଛି, ସଜାଡ଼ିକି ଲେଖିବାର ଅଛି ଯେ a x plus b y plus 0, plus 0 କଲେ କିଛି ତ ପ୍ରୋବ୍ଲେମ୍ ନାହିଁ ନା, ଯେକୌଣସି ଜିନିଷରେ 0 ମିଶାଅ ତ ସେଇ ଜିନିଷ ହିଁ ଆସିବ। 0, ଏଇଟା ଇକ୍ୱେସନ୍ ନମ୍ବର 3 ନେଇଯାଅ। ତାପରେ x plus y minus c is equals to 0, then ଏଇଟା ଇକ୍ୱେସନ୍ ନମ୍ବର 4 ନେଇଯାଅ। ତ ପିଲାମାନେ ମୋତେ ଦେଖ, ଏଇଟା ଭିତରୁ କେଉଁଟା ଗୋଟେ କ୍ୟାନସଲ୍ କରିବାର ଅଛି। ସପୋଜ ମୁଁ ଏ କୁ କ୍ୟାନସଲ୍ କରିବି, ତ ମାନେ ଏଇ ଏ ମାନେ ଏଇଠି ଏକ୍ସ କୁ କ୍ୟାନସଲ୍ କରିବି, ଦେନ୍ ଏ ଗୁଣି ଦେଲେ ଏଇଟା ଏକ୍ସ ହେଇଯିବ। ତ ଏଠି ମୁଁ କ'ଣ କରିବି ପିଲାମାନେ, ଇକ୍ୱେସନ୍ 3 ସହିତ ମୁଁ କେତେ ଗୁଣିବି, 1, ମାନେ କିଛି ନାହିଁ। ତ ଇକ୍ୱେସନ୍ 4 ସହିତ ମୋତେ କେତେ ଗୁଣିବାକୁ ପଡ଼ିବ, ଇକ୍ୱେସନ୍ 4 ସହିତ ମୋତେ କେତେ ଗୁଣିବାକୁ ପଡ଼ିବ ପିଲାମାନେ ନା 3 ଗୁଣିବାକୁ ପଡ଼ିବ, ସରି ଏ ଗୁଣିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ରହିଗଲା a x plus b y plus 0 is equals to 0, then ଏଠି ହେଇଯିବ a x plus a y minus a c is equals to 0। ଏ ଗୁଣିଥିଲି ନା, ତ ସେଥିପାଇଁ କି ଯେତେବେଳେ ମୁଁ ଏଠି କ'ଣ କରିବି ନା ମାଇନସ୍ କରିବି, ମାଇନସ୍ କଲା ପରେ ଏଠି ଚିହ୍ନ ସବୁ ବଦଳିଯିବ, ଏଠି ମାଇନସ୍ ଥିଲା ଏଠି ପ୍ଲସ୍ ହେଇଯିବ, ସବୁ ଏଭଳିଆ ବଦଳିଗଲା। ଦେନ୍ ଏଇଟା କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ବି ଏଠି ହେଇଯିବ b y minus a y minus, ଆଚ୍ଛା ରହିଲା। ଦେନ୍ ଏ ଜାଗାରେ କେତେ ହେବ ପିଲାମାନେ ନା plus 0 plus a c, okay, plus a c ବି ଲେଖିଦେଇପାରିବା, ଇକ୍ୱାଲ୍ସ ଟୁ 0। ବର୍ତ୍ତମାନ ଏଠୁ କ'ଣ କରିବା, ଏଇ ଦୁଇଟା ଟର୍ମରୁ y common ପଳେଇଲେ b minus a ହେଇଯିବ answer, plus a c is equals to 0। ବର୍ତ୍ତମାନ ଯଦି y whole into b minus a is equals to minus ac, ତାପରେ y is equals to minus ac by b minus a ହେଇଯିବ answer, minus ac by b minus a। Mistake କୋଉଠି ଗୋଟେ ହେଇଛି, କାରଣ ଏଠି ମାଇନସ୍ ac ଆସିବନି, ଏଠି ପ୍ଲସ୍ ac ଆସିବା କଥା, ମାଇନସ୍ ac ନ ଆସିକି ପ୍ଲସ୍ ac ଆସିବା କଥା। କୋଉଠି ରହିଲା ମୋର ମିଷ୍ଟେକ୍? ଆଚ୍ଛା ଏଠି ମାଇନସ୍ ସି ଅଛି, ଦେନ୍ ମୋତେ ଏ ଗୁଣିଲେ ତ ମାଇନସ୍ ac ହେଲା, ମାଇନସ୍ ଏସିଟା ଯଦି ଚିହ୍ନ ଦେଇଦେଲି ପ୍ଲସ୍ ac ହେଲା। ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ପ୍ଲସ୍ ac। ଆଚ୍ଛା, ମୁଁ ଏଠି କମନ୍ ଭୁଲ ନେଇଛି ପିଲାମାନେ, କମନ୍ ଭୁଲ ନେଇଛି, କାରଣ ଏଠି ମୁଁ କ'ଣ କରିପାରିବିନି, ୱାଇ ଡାଇରେକ୍ଟ କମନ୍ ନେଇପାରିବିନି। ଏଠି ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି, ତ ମାଇନସ୍ ୱାଇ ସବୁ ଜାଗାରେ କମନ୍ ନେବାକୁ ପଡ଼ିବ। ତ ମାଇନସ୍ ୱାଇ କମନ୍ ନେଇଗଲେ ବର୍ତ୍ତମାନ ଏଠି ମୋର ଯଦି ମାଇନସ୍ ୱାଇ କମନ୍ ନେଇଯିବି, then minus y is equals to ଏତିକି, so y is equals to ଆସିକି କ'ଣ ହେବ ନା ଏଠି ମାଇନସ୍ଟା ଆସିକି କ'ଣ ହେଇଯିବ ନା ଆମର ହେଇଗଲେ ହରା ହେଇଗଲେ, ତ ଏଠି ହେଇଯିବ a c by b minus a। ଠିକ୍ ଅଛି, a c by b minus a। ତ ଇଏ ରହିଲା ଆମର କାହାର ଭ୍ୟାଲ୍ୟୁ ନା ୱାଇର ଭ୍ୟାଲ୍ୟୁ। ତ ଯଦି ଆମେ ଏକ୍ସର ଭ୍ୟାଲ୍ୟୁ ଫାଇଣ୍ଡ କରିବାକୁ ଚାହିଁବା, ଦେନ୍ ପ୍ରୋସେସ୍ କିଛି ନାହିଁ, ସେମ୍। ମୁଁ ଏଠି ଇରେଜ୍ କରିଦେଉଛି, ଜାଗା ନାହିଁ ବେଶୀ। ତ ମୋତେ କେଉଁଠି ବି ଗୋଟେ ଏଇଥର ଧରିନିଅ x plus y minus c is equals to 0। ଏଠି ମୁଁ କ'ଣ କରିବି, ୱାଇର ଭ୍ୟାଲ୍ୟୁଟା ପୁଟ୍ କରିଦେବି। ତ x plus ac by b minus a minus c is equals to 0, then ଏଠି ଯଦି x is equals to plus c ହେଇଯିବ, ମାଇନସ୍ ଏଇଟା ପ୍ଲସ୍ c, ଏଇଟା ମାଇନସ୍ ହେଇଯିବ ac by b minus a ହେଇଯିବ। ଦେନ୍ ଏଠି ଲସାଗୁ ହେଇଯିବ b minus a, ଦେନ୍ ଏଠି c ସହିତ ଏଇଟା ହେଇଯିବ bc minus ac minus ac, okay, bc minus ac। ଆଚ୍ଛା ଏଠି ମାଇନସ୍ c ଥିଲା, ତ କେଉଁଠି ଗୋଟିଏ ବୋଧେ ମିଷ୍ଟେକ୍ ହେଉଛି, ତ ସେଥିପାଇଁ କି ଏଠି ଏ ଦୁଇଟା କ୍ୟାନସଲ୍ ହେଉନାହିଁ। ତ କୌଣସି ଜାଗାରେ କେଉଁଠି ଗୋଟେ ମିଷ୍ଟେକ୍ ରହୁଛି। ତ ପିଲାମାନେ ସେ ମିଷ୍ଟେକ୍ଟା ତୁମେ ଫାଇଣ୍ଡ ଆଉଟ୍ କର, ଆଉ ଫାଇଣ୍ଡ ଆଉଟ୍ କରିକି ମୋତେ କୁହ ଯେ ମିଷ୍ଟେକ୍ କେଉଁଠି ରହିଲା। ସେଇଟା ତୁମମାନଙ୍କ ପାଇଁ ଟାସ୍କ। Don't worry, ହେଇଯିବ, କୌଣସି ସହଜ କଷ୍ଟ ଜିନିଷ ନୁହଁ। ତ ୟାର ଯେଉଁ ଆନ୍ସର୍ ଆସିବ BC by B minus A ଆସିବ, ଠିକ୍ ଅଛି, ଇଏ ହେଇଯିବ ଆନ୍ସର୍। ତ ଏକ୍ସର ଭ୍ୟାଲ୍ୟୁ ଯଦି ତୁମେ ଏଠି ଲେଖିବ BC by B minus A, B minus A, ଆଉ ଗୋଟେ ରହିଯିବ AC by B minus A ହେଇଯିବ ମୋର ଆନ୍ସର୍। ତ ବସ୍ ଆଜିର କ୍ଲାସ୍ ଠିକ୍ ଏଇଭଳି ଥିଲା। ଏଗୁଡ଼ିକ ସବୁ କଷ୍ଟ ଜିନିଷ ନୁହଁ, କିଛି ସହଜ ଜିନିଷ ଗୁଡ଼ିକ, କିନ୍ତୁ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବାକୁ ପଡ଼ିବ ଆଉ ସିଟି ଏକ୍ଜାମ୍ରେ ଯାହା ଆସୁଛି ଆନ୍ସର୍ ଦେବାକୁ ପଡ଼ିବ। ମକ୍ ଟେଷ୍ଟରୁ ହିଁ ଏଇ କ୍ଲାସ୍ର ଉତ୍ପତ୍ତି ହେଇଛି। ତ ମକ୍ ଟେଷ୍ଟ ଦେବା ପାଇଁ ଟେଲିଗ୍ରାମ ଜଏନ୍ କର। ମକ୍ ଟେଷ୍ଟ ଆମର ହେଇଥାଏ ମଙ୍ଗଳବାର ଦିନ, ଗୁରୁବାର ଦିନ, ଶୁକ୍ରବାର ଦିନ, ଏବଂ ଯେଉଁ ଲାଇଭ୍ କ୍ଲାସ୍ ହେଇଥାଏ ଆଜି ବି ଅଛି। ଆଜିର ଡେଟ୍ ହେଉଛି କ'ଣ ନା ଆଜିର ଡେଟ୍ ହେଉଛି ଆମର 26 ତାରିଖ ବୁଧବାର। ତ ଆମର ସୋମବାର, ବୁଧବାର ଆଉ ଶନିବାର ଦିନ ଲାଇଭ୍ କ୍ଲାସ୍ ହେଇଥାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଅ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ଟେଲିଗ୍ରାମର, ଯାଇକି ତୁମେ ଜଏନ୍ କର ଚ୍ୟାନେଲ୍, ଦେନ୍ ତୁମକୁ ବହୁତ ହେଲ୍ପ ମିଳିବ। ତ ଆଜି କ୍ଲାସ୍ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।